ଆମେ ଏଠି ଭୋରୁ ଭୋରୁ ରେଡ଼ି ହେଇ ବାହାରି ପଡ଼ୁଛୁ, ଯାଉଛୁ ଡଙ୍ଗା ଭସେଇବା ପାଇଁ ଆମର ଗଡ଼ଗଡ଼ିଆ ଘାଟ। ଇକୁ, ମୁଁ ଆଉ ଇଏ, ଆମେ ଚାରିଜଣ ଯାଉଛୁ। ବାପା ବୋଉ ଅଲରେଡ଼ି ଆମର ପାଖରେ ନାଳରେ ଭସେଇକି ଆସି ସାରିଲେଣି। ବୋଉ ଆମର ରାତିରେ ଉଠି ସବୁ ଠାକୁର ପୂଜା କରିଛନ୍ତି, ମୁର୍ଜ ବି ପକେଇଛନ୍ତି। ସେ ରାତି 1ଟାରେ ଉଠିକି ତାଙ୍କର ପୂଜା ସାରି ମନ୍ଦିର ଯାଇ ଡଙ୍ଗା ଭସେଇ ସବୁ କାମ ଓଭର କରିଦେଇଛନ୍ତି। ଏଠି ବାହାରିଲୁ ଆମେ ଆମ ଗଳିରୁ, ଯାଉଛୁ ଆମେ ଗଡ଼ଗଡ଼ିଆ ଘାଟ। ରାସ୍ତାରେ ପୁରା ଲୋକ ଜମା। ଏଠି ଆମେ ଗଡ଼ଗଡ଼ିଆ ଘାଟରେ କ୍ୟାଣ୍ଡେଲ୍ ଲଗେଇ ଦେଉଛୁ ଆମେ ଡଙ୍ଗା ଭସେଇବା ପାଇଁକି। ଚାରିଟା ଡଙ୍ଗା ଚାରି ଜଣଙ୍କର ନେଇଛୁ, ଆମେ ଚାରି ଜଣ ବସିବୁ। ପବନ ଜୋର ଦେଉଛି, ଟିକେ କ୍ୟାଣ୍ଡେଲ୍ ଲାଗୁନି। ଏବେ ଆମେ ବୋଇତ ବନ୍ଦେଇବୁ। ବୋଇତରେ ସେଇ ବନ୍ଦାଣ, ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର କହିକି ଡଙ୍ଗାଟିକୁ ପାଣିରେ ମୁଁ ଭସେଇ ଦେଲି। କିଏ ସବୁ ଡଙ୍ଗା ସାଙ୍ଗମାନେ ଭସେଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି, ନିଶ୍ଚିନ୍ତ କମେଣ୍ଟ କରିବେ। ଦେଖା ହେଲେ କହୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ।
ବସ ମାମା।
ଏଠି ବଢ଼ିଆ ହେଇଛି ଯାଇକି ଡଙ୍ଗା ଭସା ନେଇ ଫଟୋ ଉଠାଇବା ପାଇଁ। ଏଠି ବୋଟ୍କୁ ଚଢ଼ିବା ପାଇଁ ଯେମିତି ହେଇଥାଏ ସେମିତି ହେଇଛି। ଏଇଟା ମେ ବି ଆମର ବାଲିଯାତ୍ରା ପାଇଁ ପ୍ରସ୍ତୁତ ହେଇଛି କି ଆମର ଏଠି ଗଭର୍ଣ୍ଣମେଣ୍ଟ ଏମିତି କରିଛି ଯେ ବୋଟ୍ରେ ଚଢ଼ିକି ଯିବା ପାଇଁ। ସେଠି ଆଗରେ ଅଛି ଆମର କରିବା ପାଇଁ ସବୁ ଫଙ୍କସନ୍। ତ ସେଇଠିକି ଆମେ ଟିକେ ଚଢ଼ିଗଲୁ ଫଟୋ ଉଠାଇବା ପାଇଁ। ବହୁତ ସୁନ୍ଦର ଲାଗୁଥିଲା। ପୁରା ପଛପଟ ବ୍ୟାକ୍ ସାଇଡ଼୍ଟା ପାଣି ପାଣି ଦେଖାହେଉଛି, ସିନେରୀଟା ବହୁତ ସୁନ୍ଦର ଦେଖାହେଉଛି। କହିବେ ଆମ ସିନେରୀ ଆଉ ଆମ ଫଟୋଟା ସାଙ୍ଗମାନେ କେମିତି ଲାଗୁଛି ଆଉ ପୁରା ଭିଡ଼ିଓଟା କେମିତି ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍ କରିବେ। ଏଠି ଆମେ ଆସିକି ବାଲିଯାତ୍ରା ପଡ଼ିଆରେ ଆମର ସିଟ୍ ଗଭର୍ଣ୍ଣମେଣ୍ଟ ବଢ଼ିଆ କରିଛି ବସିବା ପାଇଁକି। ପୁରା ନଦୀ କଡ଼େ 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 ସିଟ୍ ପକେଇଛି, ବସିପାରିବେ ଆରାମ, ମାନେ ଆରାମରେ ବସିକି ଥଣ୍ଡା ପବନ ସହିତ ପୁରା ନ୍ୟାଚୁରାଲ୍ ସିନେରୀ ଏନ୍ଜୟ କରିବେ। ଆଉ ଆମର ମହାନଦୀର କୁଳୁକୁଳୁ ପାଣିର ଏଇଠି ଯେଉଁ ଦୂରରେ ଦେଖାହେଉଛି, ଏଇଟା ଗୋଟେ ଏମିତି
ସ୍ପେସ୍ କରିଛନ୍ତି। ସେଇଠି ଯାଇ ଆପଣଙ୍କର ନିଜର ପାର୍ଟି ଏନ୍ଜୟ କରିବେ, ବାର୍ଥଡେ ହଉ କି ଆନିଭର୍ସରୀ ହଉ, ସେଇଠି ସେଲିବ୍ରେଟ୍ କରିବେ। କ'ଣ କ'ଣ ସୁବିଧା ଅଛି ମୁଁ ଜାଣିନି, କିନ୍ତୁ ଏଠି ଏଇଠୁ ଯେଉଁଠୁ ଆମେ ଠିଆ ହେଇ ଫଟୋ ଉଠୁଥିଲୁ, ସେଇଠୁ ଯିବା ପାଇଁ ହେଇଛି। ବୋଟ୍ରେ ଯିବେ, ସେଠି ଏନ୍ଜୟ କରିବେ। ଏବେ ବି ଲୋକ ଆସୁଛନ୍ତି ଆଉ ଡଙ୍ଗା ଭସେଇବା ପାଇଁକା। ନଦୀ କୂଳ ପୁରା ଭିଡ଼ ଅଛି।
ଇକୁର ବାଲିର ଖେଳ ଷ୍ଟାର୍ଟ ହେଇଗଲା। ସେ ଯିବାକୁ ରାଜି ହଉନି। ସକାଳୁ ସକାଳୁ ଗାଧେଇ ପାଧେଇ ଆସିକି ଏଠି ବାଲିରେ ଖେଳିଲାଣି। ଶୀତୁଆ ଶୀତୁଆ ସକାଳର ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ସିନେରୀଟା ବି ବହୁତ ବଢ଼ିଆ ହେଇଛି। ଡଙ୍ଗା ଫଙ୍ଗା ଭସେଇ ନଈ ପଠାରେ ଟିକେ ବସି ଟିକେ ସକାଳ ଶୀତୁଆ ଶୀତୁଆ ସକାଳର ଥଣ୍ଡା ଏନ୍ଜୟ କଲୁ। ଆଉ ଜଣେ ପିଲା ଆମର ବାଲିରେ ଖେଳୁଥିଲା ପୁରା ଆଗୁଲୁଆ, ବାଲିରେ ଖେଳି ଖେଳିକି ଏବେ ଆସିଲା, କହୁଛି ଯିବନି। ଏବେ ଯାଉଛୁ ଆମେ, ଦେଖିବା କ'ଣ ଖାଇବାକୁ ମିଳୁଛି, ଟିକେ ଖାଇ ଦେଇକି ଆମେ ଘରକୁ ଯିବୁ। କେଡ଼େ ସୁନ୍ଦର ସଜା ହେଇଛି, ବାह! ଏଠି
ପିଣ୍ଡି କରିଦେଇଛନ୍ତି ସବୁ ସବୁ ଗଛ।
ଏଇଟା ଗୁରୁଦ୍ୱାର ହେଇଛି ମାମା, ଦେଖ ମାନେ
ଗଛ ମୂଳେ ପିଣ୍ଡି କରିଦେଇଛନ୍ତି। ଏବେ ଦେଖିବୁ, କାକା ଗୋଟେ କଲ୍ କରିଦେଇଛନ୍ତି, କେମିତି ଛତା ଲଗାଇଛି ଗଛରେ।
ହଁ, ଚାଲ ଓହ୍ଲେଇଲେ ଯିବା। ଗଛକୁ କେତେ ସୁନ୍ଦର ହେଇଛି, ବାह, ବଢିଆ। ଏ ଛତା ଲାଗିଛି ସବୁ, ଆଉ ଗଛ ବି କଲର, ତା ତଳେ ସିଟ୍, ପୁରା ଏନ୍ଜୟ କରିବା ବସିକି।
ତାପରେ ପିକନିକ ହବ।
ହଁ, କେତେ ୱାଓ, କେତେ ସୁନ୍ଦର ଗଛରେ ଲାଗିଛି ଆମର, ଦେଖିପାରୁଥିବେ। ଏଇଟା ହଉଛି ଆମର ବେତରେ ବାଉଁଶ ପାତ କି ବେତରେ ତିଆରି ହେଇଛି। ଗଛ ସାରା ପୁରା ଲାଗିଛି। ଏଠି ଏମିତି ଗୋଟେ ଷ୍ଟାଚୁ ହେଇଛି, ସବୁ ଗଛ କଲର ବି ହେଇଛି। ଏଠି ଗୋଟେ ହେଇଛି।
ଆମର କଟକରେ ଫେମସ୍ ଯାହା ଅଛି, ଆମର ଚର୍ଚ୍ଚ ହଉ, ଗୁରୁଦ୍ୱାର ହଉ, ମସଜିଦ୍ ଆଉ ଆମର ଧବଳେଶ୍ୱର ମନ୍ଦିର, ଏସବୁ ଫେମସ୍। ସେଥିପାଇଁ ଆ ଭିତରେ ଆମର ଜାଣିବା ପାଇଁ ପିଲାମାନଙ୍କର ସବୁ ଯାକ ଏକା ସାଙ୍ଗରେ ଗୋଟେ ଜାଗାରେ ହେଇଛି।
ଆସିଗଲେ ଚାୟ ବାଲା ଭାଇ, ଆମେ ଟିକେ ଏନ୍ଜୟ କରିବୁ ସକାଳୁ ସକାଳୁ ଚାୟ। ଆଉ କିଛି ନାହିଁ, ଖାଲି ରେଡ୍ ଟି, ଖାଲି ଲେମନ ଟି। ଏଇ ବାହାରି ପଡ଼ିଲେ କୁଆଡ଼େ? ଆରେ ବାह! ଏଠି ତାପରେ ହେଇଛି ଆମର ଧବଳେଶ୍ୱର ମନ୍ଦିର, ସବୁ ଟେମ୍ପୋରାରୀ ତିଆରି ହେଇଛି। ଏ ବହୁତ ସୁନ୍ଦର କରିଛନ୍ତି ଗଛ ବି, ଗଛ ପୁରା ବହୁତ ସୁନ୍ଦର ହେଇଛି। ତା ଦେହରେ କଲର୍ ଜାଣିଛନ୍ତି ତ ମୋତେ କେତେ ସୁନ୍ଦର ଗଛ ପସନ୍ଦ, ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ବଡ଼ ବଡ଼ ଗଛକୁ କଲର୍ କରାହେଇଯାଇଛି, ପେଣ୍ଡି ବି କରାହେଇଛି, ଲୋକ ବସିକି ପୁରା ଏନ୍ଜୟ କରିବେ। ବାଲିଯାତ୍ରାରେ ଆଜି ପ୍ରଥମ ଦିନ, କିନ୍ତୁ ଉଦ୍ଘାଟନ ହେଇନି, ଦୋକାନ ଖୋଲିନି, କିନ୍ତୁ ଲୋକମାନେ ଆସି ସବୁ ଏନ୍ଜୟ କରୁଛନ୍ତି। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ସବୁ ସଜା ହେଇଛି, ବଢ଼ିଆ ଲାଗୁଛି। ଆଉ ଫାଙ୍କା ଅଛି, ଗାଡ଼ି ବି ପାଖକୁ ପଳେଇ ଆସୁଛି, ସେଥିପାଇଁକି ଆମେ ଗାଡ଼ିରେ ଆସୁ, ନହେଲେ ଚାଲି ଚାଲି ଏଠି ଆସିବା ବହୁତ କଷ୍ଟ, ବହୁତ ବାଟ ହେଇଯିବ। ଆଉ ବହୁତ ସୁନ୍ଦର ଲାଗୁଛି, ଖରା ବି ନାହିଁ ତ ବଢ଼ିଆ ଲାଗୁଛି। ସୂର୍ଯ୍ୟ ଆସିଗଲେଣି ଏବେ ପଛଆଡ଼େ, ମୋ ମୁଣ୍ଡ ଉପରେ ଏଇଠି ସୂର୍ଯ୍ୟ।
ପୁରା ଏବେ ଯାତ୍ରା ଯେହେତୁ ଷ୍ଟାର୍ଟ ହେଇନି, ପୁରା ଭିତର ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ବହୁତ ପାଗ ତ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଅଛି। ତା ଛଡ଼ା ସବୁ ଗଛ ଗୁଡ଼ାକ ଏତେ ସୁନ୍ଦର କଲର୍, ସବୁ ମଲ୍ଟି କଲର୍ ହେଇଛି, କିଛି ମାନେ ସିଙ୍ଗିଲ୍ କଲର୍ ନାହିଁ, ସବୁ ଗଛ ଅଲଗା ଅଲଗା କଲର୍ ହେଇଛି। ତା ଛଡ଼ା ଏଠି ହେଇଛି ଗୋଟିଏ ବଡ଼ ଆମର ବୋଇତ। ଆଜି ହେଉଛି ବୋଇତ ବନ୍ଦାଣ ଦିନ, ତ ସମସ୍ତେ ଏଠି ସୁଦର୍ଶନ ପଟ୍ଟନାୟକ ଯିଏ ପୁରା ଆମର କରନ୍ତି ଆମର ବାଲିରେ, ସେ ବାଲିରେ କରିଛନ୍ତି। ଏଠିକି ଲେଖା ହେଇଛି କଟକ ବାଲିଯାତ୍ରା। ଏଇ ଗୋଟେ ହେଇଛି।
ଦେଖନ୍ତୁ କେମିତି ଲାଗୁଛି। ସବୁ ବୁଲାବୁଲି ସାରି ଇକୁ ସେଠି ଖେଳୁଛି, ଆମେ ଆସି ପହଞ୍ଚି ଯାଇଛୁ ଠୁଙ୍କା ପୁରୀ ଷ୍ଟଲରେ। କାହିଁକିନା ବୁଲିବାଲି ସାରି ଭୋକ ତ ନିଶ୍ଚିତ, କିନ୍ତୁ ଆଜି ନିଆଁ ଜାଳିବା ମନା ଯେହେତୁ 6ଟା ପୂର୍ବରୁ ଖାଇବା ପତ୍ର ଦେବ, କିନ୍ତୁ ଏଠି ରୋଷେଇ ଚାଲିଛି, ଏଠି ଖାଇବ ଗୁଲୁ ଏବେ ଠୁଙ୍କା ପୁରୀ। ମୁଁ ବି ବସିଯାଇଛି ଖାଇଦେବି। ସକାଳର ବ୍ରେକଫାଷ୍ଟ ଏଠି କରିପଡ଼େ, ଆଉ ଯାହା ରାନ୍ଧିଛି ମୁଁ ତାକୁ ଖାଇବି ଲଞ୍ଚରେ। ରୁଟି ଡାଲମା କରିକି ରଖିଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆମେ ବୁଲାବୁଲି ସାରି ଘରକୁ ଫେରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ମୋତେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରା ସେୟାର କରି ମୋତେ ଗ୍ରୋଥ୍ କରିବାରେ ଟିକେ ସାହାଯ୍ୟ କରନ୍ତୁ।